ମୋଟେ ଯାଇପାରିବେନି ବାହାରେ।
ଆହୁରି ବର୍ତ୍ତମାନ 10ରୁ 15 ମିନିଟ୍।
ଲୁଣ ପକେଇ ଟିକେ ଭଲିକି ଟିକେ ତାକୁ ଗୁଳେଇ ଦେବେ।
10 ଲକ୍ଷ ଟଙ୍କାର କ୍ରିପ୍ଟୋ ଲଗେଇଥିବା ବ୍ୟକ୍ତି ପୁରା ସିଝି ହେଇଛି, ପୁରା ମାନେ ତାର ଇଏ ଭାରି।
ହ୍ୟାଲୋ, ହାଏ, ନମସ୍କାର, ମୁଁ ଦିବ୍ୟ, ଇଏ ହେଉଛି ଡାଲି। ଆପଣଙ୍କୁ ସ୍ୱାଗତ କରୁଛି ଏକ ବହୁତ ହି ଫ୍ରେଶ୍ ବ୍ଲଗ୍ରେ। ହଁ, ଫ୍ରେଶ୍ ବ୍ଲଗ୍ରେ, କାହିଁକିନା ମୁଁ ଏବେ ଉଠିଲି, ଜଷ୍ଟ 9ଟା ହେଇଛି ଉଠିଲି। ଆଜି ତ ସଣ୍ଡେ, ସେଥିପାଇଁ ବହୁତ ମୁଁ ଲେଟ୍ରେ ଉଠିଛି। ଇଏ ଦେଖନ୍ତୁ, ଇଏ ପୁରା ଗେମ୍ଫୁଛି। ତ ବର୍ତ୍ତମାନ ମୁଁ ବର୍ତ୍ତମାନ ସୁଦ୍ଧା ଖାଇ ନାହିଁ। ବର୍ତ୍ତମାନ ରବିବାର ତ ମୁଁ ଏଜ୍ ୟୁଜୁଆଲ୍ ତ ମୁଁ ସବୁବେଳେ ଲେଟ୍ରେ ଉଠେ, କିନ୍ତୁ ରବିବାର ଦିନ ମୁଁ ଟିକେ ଏକ୍ସଟ୍ରା ଲେଟ୍ରେ ଉଠେ। ମାନେ ଏଜ୍ ୟୁଜୁଆଲ୍ ମୁଁ 8ଟାରେ ଉଠେ, ରବିବାର ଦିନ 10ଟାରେ ଉଠେ। ତ ଆପଣ ବୁଝିପାରୁଥିବେ। ତ ରବିବାର ଦିନ ଆଜି ଯେଉଁ ବ୍ଲଗ୍ରେ ନା, ଆଜି ଯେଉଁ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି, ଆଜିକାର ବ୍ଲଗ୍ ଥୋଡ଼ା ମତଲବ ଥୋଡ଼ା ହଟକେ ହେବାକୁ ଯାଉଛି, ଟିକେ ଡିଫରେଣ୍ଟ ହେବାକୁ ଯାଉଛି।
ପୁରା ମିଛ।
ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ବହୁତ ହି ବଢ଼ିଆ ବ୍ଲଗ୍ ହେବ। ତ ଚାଲନ୍ତୁ, ଆଉ ବେଶୀ କିଛି ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ମୁଁ ପୁରା ଫ୍ରେଶ୍ ହେଇଗଲି। 10ଟା ହେଲାଣି, ଅଲରେଡ଼ି 10ଟା ହେଲାଣି, ଭୋକ ବି ବହୁତ ଲାଗିଲାଣି। ତ ଏବେ ଆମେ କିଛି ଖାଇଦେବା। କିଛି ମାନେ କ'ଣ, ମୁଁ ଏଜ୍ ୟୁଜୁଆଲ୍ ଯାହା ଖାଏ ଓଟ୍ସ, ସେଇଆ ଖାଇବି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସୋ ଷ୍ଟେ ଟ୍ୟୁନ୍। ଫାଇନାଲି ମୋର ବ୍ରେକଫାଷ୍ଟ ବି ସରିଗଲା, ପୁରା ଫ୍ରେଶ୍ ହେଇଗଲି, ପେଟ ପୁରା ଶାନ୍ତି ହେଇଗଲା। ଏବେ ଆମେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ପ୍ରଥମେ ଦେଖିବା ଆମର ଯେଉଁ ଚଙ୍ଗୁ ମଙ୍ଗୁ କ'ଣ କରୁଛନ୍ତି। ଦେଖନ୍ତୁ, ଆମର ଡେମୋଡଗ୍। ଡେମୋଡଗ୍ ବସିକି ସିଏ ତାର ମାନେ ଅଲଗା ପ୍ରକାର ସୋଚରେ ଭାବୁଛି, ସେ ମାନେ କ'ଣ କରିବ, କ'ଣ ଖାଇବ ଭାବୁଛି। ଆଉ ମୋ ବୋଉ, ବୋଉ ଦେଖନ୍ତୁ, ବୋଉ ବସିକି ଗୋଡ଼ ତାର ହଲଉଛି। ବୋଉ ବସିକି ଗୋଡ଼ ତାର ହଲଉଛି, କହୁଛି ଆଜି ମୁଁ ଚିକେନ୍ ଖାଇବି। ଏଠି ଦେଖନ୍ତୁ ଆମ ଡଲି। ଡଲି ତାର ଫୋନ୍ରେ କଥା ହେଉଛି। ସେ ମାନେ ବହୁତ ସେ ବିଜି ଅଛି। ତେଲ ସେ କାଢ଼ୁଛି। ହଉ ହଉ, କାଢ଼ୁଥାଉ। ବାପା ହେଉଛି ସେଠି ତାଙ୍କର କେଉଁଠି ଅଛନ୍ତି ବାପା? ଏଠି ଦେଖନ୍ତୁ, ବାପା ଏଠି ମେଡ଼ିସିନ ଖାଇସାରିଲେଣି। ଆଉ ଜଣେ ରହିଲା ଜେମ୍ସ। ଜେମ୍ସ କତି ଯିବା ଚାଲନ୍ତୁ। ତ ଦେଖା ନାହିଁ, ଜେମ୍ସ କୁଆଡ଼େ ଗଲା? ମିଳୁନି, କ'ଣ କୁଆଡ଼େ ଗଲା ମୁଁ ଜାଣିପାରୁନି। I think ଦେଖିବା କେଉଁଠି ଅଛି ଜେମ୍ସ। ଏଇ ଜେମ୍ସ ଆଇଲା, ଏଇ ଜେମ୍ସ, ଏଇ ଆମର ଜେମ୍ସ ଦେଖନ୍ତୁ, ଏଇ ଦେଖନ୍ତୁ ଜେମ୍ସ ଆଇଲା। ଜେମ୍ସ ଖାଲି ଘୁରି ଘୁରି କହୁଛି ଜଲ୍ଦି ମୋତେ ଦିଅ। ଏଇ ବାପରେ ବାପରେ, ଦୌଡ଼ ଦୌଡ଼। ଆପଣମାନେ ତ ଦେଖିଦେଲେ ଘରେ ସବୁ କ'ଣ କ'ଣ ସବୁ ମେମ୍ବର କରୁଛନ୍ତି। ଯେହେତୁ ଆଜି ରବିବାର, ରବିବାର ଦିନ ଗୋଟେ ଆଇଁଷ ନ ବାଜିଲେ ପେଟରେ ମାନେ ଗୋଟେ ମନଟା ଗୋଟେ ଶାନ୍ତି ହୁଏନି। ସେଥିପାଇଁ ମୁଁ ଭାବିଛି ଆଜି ଗୋଟେ ଆଇଁଷ ଆଇଟମ୍ କରିବି, ଆରେ ଚିକେନ୍ ହିଁ କରିବି। ତ ଆଜି ଗୋଟେ ଅଲଗା ଟାଇପ୍ର ଚିକେନ୍ ମୁଁ କରିବାକୁ ଯାଉଛି। ପ୍ରିପାରେସନ୍ କରିବି, ସବୁ ମୁଁ କରିବି, ଡଲି ତାଙ୍କ ରାନ୍ଧିବେ। ଆପଣ ସବୁ ଦେଖନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଆଜି ଆମେ ଗୋଟେ ଅଲଗା ପ୍ରକାର ଆଇଟମ୍, ମାନେ ଆଜି ଆମେ କରିବା ଚିକେନ୍ ହାଣ୍ଡି। ସୋ ଚିକେନ୍ ହାଣ୍ଡି ପାଇଁ ପ୍ରଥମେ ଦରକାର ହାଣ୍ଡି ତ ଅବଭିୟସଲି ଦରକାର। ତ ତା ପୂର୍ବରୁ ଆମକୁ କ'ଣ ଦରକାର? ଚିକେନ୍। ତ ଚାଲନ୍ତୁ ଦୌଡ଼ି ଦୌଡ଼ି ଏବେ ଚିକେନ୍ ଆନତେ ଯିବା।
ସୋ କ୍ରିପ୍ଟୋ ୟାନ୍ ମାନେ 10 ଲକ୍ଷ ଟଙ୍କାର କ୍ରିପ୍ଟୋ ଲଗେଇଥିବା ବ୍ୟକ୍ତି ଆସିଛନ୍ତି ଆଜି ଚିକେନ୍ ନେଇତେ। ହେଲା, ଦେଖନ୍ତୁ ପୁରା ଅଲଗା ପ୍ରକାର। ହଁ, ହେଲା। ତ ଆଜି ଦେଖନ୍ତୁ, ଆଜି ପୁରା ନାହିଁ ଭାଇ, ଇଏ କାହିଁ ବେ? ତ ଲେଖିନୁ କାହିଁକି ବେ? ଲେଖିନୁ? ହଁ? ଆପଣ ଦେଖିପାରୁଥିବେ ପୁରା ଅଛି ଚାଲିଛି। ବାପରେ। ଫାଇନାଲି ଏବେ ମୁଁ ଚିକେନ୍ ଧରିକି ଆସିଲି। ଟାଇମ୍ ହେଲାଣି 11:30, ବହୁତ ବି ଲେଟ୍ ହେଇଗଲାଣି। ଜଲ୍ଦି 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 ଚାଲନ୍ତୁ, ଚିକେନଟା ରାନ୍ଧିବା, ହାଣ୍ଡି ଚିକେନଟା। ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ବହୁତ ହି ମଜାଦାର ହେବ। ତ ଚାଲନ୍ତୁ ଏବେ ଜଲ୍ଦି ଜଲ୍ଦି କ'ଣ ପ୍ରିପାରେସନ୍ କରିବା ସବୁ ଦେଖିବା, ଚାଲନ୍ତୁ। ଆମକୁ ପିଆଜ ପାଖାପାଖି 4ରୁ 5ଟା ପିଆଜ ଦରକାର, ବଡ଼ ସାଇଜ୍ର ପିଆଜ। ତାକୁ ଫ୍ରାଏ କଲା ଭଳିଆ କାଟିଦେବା। ପ୍ରଥମେ ଆମେ କାଟିବା। ଦେଖନ୍ତୁ ଡଲି କାଟୁଛି, ଡଲି ପୁରା ଖୁସି ଅଛି। ଦେଖ, ଚିକେନ୍ ଖାଇବ ବୋଲି ସେ ଖୁସି ଅଛି। ସେ କହୁଛି ହୁଁ, ମାନେ ସେ ବହୁତ ଖୁସି ଅଛି। ପ୍ରଥମେ ଆମର ଯେଉଁ ମାଟି ହାଣ୍ଡି ଚିକେନଟା କରିବା, ପ୍ରଥମେ ଆମେ କ'ଣ କରିବା, ଏଇ ଯେଉଁ ଆମର ଯେଉଁ କଟା ପିଆଜ ଅଛି, ଦେଖିଦେ, ଏଇ ଯେଉଁ କଟା ପିଆଜ ଟିକେ ପୁରା ଫ୍ରାଏ କରିବା। ଆପଣମାନେ ଭାବୁଥିବେ ଚୁଲିରେ କାହିଁକି ରୋଷେଇ ହେଉନି। ଚୁଲିରେ ରୋଷେଇ ହେବ, ଜଷ୍ଟ ଆଉ କିଛି ସମୟ ପରେ ଚୁଲିରେ ରୋଷେଇ ହେବ। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ସବୁ ଦେଖିବେ। ଏଇଟା ଫାଷ୍ଟ ମାନେ ପ୍ରଥମ ଷ୍ଟେପ୍, ତାପରେ ବହୁତ ଷ୍ଟେପ୍ ଅଛି। ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ, କେଉଁଠିକି ଯିବା? ଏଇଠିକି ଯିବା, ଏଇଠିକି ଯିବା। ହଁ, ପକେଇଦେଲେ, ପକେଇବା। ଚିଟ୍ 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 ହେଲା ନା ନାହିଁ? ଏଟାକୁ ଫ୍ରାଏ କରିଦେବେ ଟିକେ। ଦେଖିପାରୁଥିବେ ପୁରା ଡେମୋଡଗ୍ ଦେଖୁଛନ୍ତି ନା, କହୁଛନ୍ତି ମୋତେ ଦିଅ, ମୋତେ କହୁଛି ଦିଅ, ମୋତେ କହୁଛି ଦିଅ, ମାନେ ମୁଁ ରହିପାରୁନି। ଦେଖ କ'ଣ ହେଉଛି। ଡଲି ତାଙ୍କର ଏଠି ଭାତ ଗାଳୁଛନ୍ତି। ଆଉ କିଛି ସମୟ ପରେ ଆମେ ଚୁଲିକୁ ଯିବା, ସେଠି ଆମେ ସବୁ ଜିନିଷ ପ୍ରିପେୟାର କରିବା। ତ ସେଥିପାଇଁ ଆପଣ ଟିକେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଆମେ ଆସିଗଲୁ ଆମର ସେଇ ଚୁଲି।
ସେ ଗ୍ରେଟ୍ ଚୁଲି, ଦ ଗ୍ରେଟ୍ ଖଲି ନୁହେଁ, ଏ ଚୁଲି। ଆମେ ସେ ଚୁଲି ବହୁତ ଦିନ ପରେ ଆମେ ଚୁଲିକୁ ଆସିଛେ, ତ ସେଥିପାଇଁ ଚୁଲି ବି ଖୁସି, ମୁଁ ବି ଖୁସି।
ବହୁତ ଦିନ ପରେ ଆସିছে ଆଉ
ବହୁତ ଦିନ ପରେ ଆମେ ଆସିଛେ ମାନେ ରାନ୍ଧିବା ପାଇଁ। ଭିଡ଼ିଓରେ ମୁଁ ବହୁତ ଦିନ ପରେ ଆସିଛେ। ଆମେ ଯେଉଁ ପିଆଜକୁ ଫ୍ରାଏ କରିଥିଲେ, ଦେଖନ୍ତୁ ପୁରା ଫ୍ରାଏ ହେଇଯାଇଛି, ଦେଖିଛ ନା ନାଇଁ? ନାଲିଆ ନାଲିଆ ପୁରା ଦେଖାହେଉଛି। ଆଉ କିଛି ସମୟ ପରେ ମାନେ ପ୍ରୋସେସଟା ପୁରା ଷ୍ଟାର୍ଟ ହେବ। ଭିଡ଼ିଓ ସହିତ ଯୋଡ଼ନ୍ତୁ, ବହୁତ ହି ବଢ଼ିଆ ହେବ। ସୋ ଷ୍ଟେ ଟ୍ୟୁନ୍। ତ ଆମର ମାନେ ଚୁଲି ପାଇଁ ଆମକୁ କାଠ ଦରକାର, ସେଥିପାଇଁ ଡଲି ଯାଇଛନ୍ତି କାଠ ଆଣିବା ପାଇଁ। ଦେଖନ୍ତୁ ଦେଖନ୍ତୁ, ଗାଉଁଲି ବୋଉ, ଦେଶୀ ବୋଉ ପୁରା କାଠ ନେଇକି ଆସୁଛନ୍ତି। ହଁ, ପୁରା ଏଇ ସମୟରେ ଗୋଟେ ଫଟୋ ଥିବା ଦରକାର, ଫଟୋ ଉଠିବା ଦରକାର। ଦେଖନ୍ତୁ ବଢ଼ିଆ ଲାଗିଲା ନା ନାହିଁ? ଏତିକି ଆମର କାଠ ଆଇଲା, ଆମ ଚୁଲି ଜଳାଯିବ, ତାପରେ କରାଯିବ। ଆମର ବର୍ତ୍ତମାନ ଆମର ହାଣ୍ଡି ଆସିଯାଇଛି, ଛୋଟ ହାଣ୍ଡି ବାଲେଶ୍ୱରରୁ ଆଣିଥିଲି। ତାର ଏଟା ଢାଙ୍କୁଣୀ ଟିକେ ଅପରିଷ୍କାର ହେଇଛି, ତାକୁ ଟିକେ ଧୋଇଦେବା ଏବେ। ତ ଦେଖିଲେ ନା ନାହିଁ? ତ ଆମର ହାଣ୍ଡି ଆସିସାରିଛି, କ'ଣ କ'ଣ ସବୁ ଜିନିଷ ଅଛି ଆପଣ ତ ସବୁ ଦେଖିବେ, ଭିଡ଼ିଓ ସହିତ ଖାଲି ଯୋଡ଼ି ରୁହନ୍ତୁ। ତ ପୁରା ଚୁଲି ଲଗାଯାଉଛି। ଚୁଲି ଲଗେଇବା ଗୋଟେ କାଠିକର ପାଠ। ଦେଖନ୍ତୁ ଆମର ଚୁଲି ଲାଗିଗଲା, ପୁରା କ୍ରେଡ଼ିଟ୍ ଯିବ ଡଲିଙ୍କୁ। ଚୁଲି ଲଗେଇଦେଲେ, ବାহ, ଗୋଟେ କରତାଳି ହେଇଯାଉ। ଏଇଟା ଆମ ଚିକେନ୍ ପିସ୍ ଆସିସାରିଛି, ପାଖାପାଖି 900 ଗ୍ରାମ ଚିକେନ୍ ଆସିଛି। କେତେ ପିସ୍ଟା ହେଇଛି, କେତେ ପିସ୍ କରାହେଇଛି?
2ଟା, 3ଟା, 4ଟା, 6, 7 ପିସ୍ ହେଇଛି।
6ଟା ପିସ୍ ହେଇଛି। ଆମ ଚିକେନ୍ ଆସିଯାଇଛି। ଟିକିଏ ଆପଣ ବଡ଼ ବଡ଼ କରି ଚିକେନ୍ ପିସ୍ଟି କରିବେ, ସତ କଥା ନା? ବଡ଼ ବଡ଼ କରିବେ। ଦେଖନ୍ତୁ ପୁରା ଚିକେନ୍କୁ ପ୍ରଥମେ ଧୋଇଦେବେ, ଭଲିକି ଧୋଇଦେବେ, ହେଲା, ଯେତେ ପାରିବେ ଧୋଇବେ,
ଚିକେନ ତା ହାତ
ଯେତେ ପାରିବେ ଧୋଇବେ, ଯେତେ ପର୍ଯ୍ୟନ୍ତ ଚିକେନ୍ର କିଛି ନଥିବ, ଚିକେନ୍ ଯେତେ ପର୍ଯ୍ୟନ୍ତ 900 ଗ୍ରାମରୁ 300 ଗ୍ରାମ ହେଇନଥିବ ସେତେ ପର୍ଯ୍ୟନ୍ତ ଧୋଇବେ। ଆପଣ ଦେଖିପାରୁଥିବେ ଯେଉଁ ଜରିରେ ଚିକେନ୍ ଆସିଥିଲା ସେଇ ଜରି ଭିତରେ ପଶିଯାଇଛି ସିଏ, ସେଇ ଜରି ଭିତରେ ପଶିକି ଚିକେନ୍ ଖାଉଛି, ଅନଉଛି, ତା ମୁହଁକୁ ଦେଖି କରୁଛି, ଅପରିଷ୍କାର କରିଦେଇଛି ତା ମୁହଁକୁ। ଆଜି ଧୋଉଛି। ପ୍ରଥମେ ଚିକେନ୍ ଧୋଇ ସାରିଲା ପରେ ହାତକୁ ନିହାତି ଧୋଇବେ,
ତା ମୁଣ୍ଡରୁ ପୋଛିଦବ।
ହାତରେ ନିହାତି ଧୋଇବେ, କାରଣ ଚିକେନ୍ ଏଇଟା ହେଉଛି ଭଗବାନଙ୍କ ପ୍ରସାଦ ନୁହେଁ। ଆମର ଏଇଟା ଆସିଲା ଚିକେନ୍। ଚିକେନ୍ ଆମର 900 ଗ୍ରାମ ଅଛି। ତା ସହିତ ଇନଗ୍ରିଡ଼ିଏଣ୍ଟ ସବୁ କ'ଣ କ'ଣ କହିଦେଉଛି। ଏଇଟା ଦହି, ଆପଣ ଦହି ଆଣିବେ, ଦହି, ବସା ଦହି। ଏଇଟା ଆମର ଅଦା ରସୁଣ ପେଷ୍ଟ, ଏତିକି ଆଣିବେ। ପିଆଜ ଆପଣ 4-5ଟା ପିଆଜକୁ ପୁରା ଫ୍ରାଏଡ଼ କରିଦେବେ, ଯାହାକୁ ବାରିସ୍ତା କୁହନ୍ତି। ଏଇଟା ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ତ ନିହାତି ପକାଇବେ। ଏଠି ଆମର ମସଲା ସବୁ ଅଛି, ହଳଦୀ ଅଛି, ଲଙ୍କା ଗୁଣ୍ଡ, ଏଇଟା ଧନିଆ ପାଉଡ଼ର, ଧନିଆ ପାଉଡ଼ର ଆଉ ଜିରା, ଆଉ ହେଉଛି ଆମର ଲବଙ୍ଗ ଅଳେଇଚ, ଆଉ ଏଇଟା ତେଜପତ୍ର, ଲବଙ୍ଗ ଅଳେଇଚ, ଏତିକି ସବୁ ଜିନିଷ ଆଣିବେ।
ଧନିଆ ପାଉଡର, ବାସ୍ ଏତିକି। ଆଉ ନା ଆଉ କିଛି ଏଠି, ଆଉ ଜିରାଟା ଏଠି।
ଆଉ ଏବେ ଆମେ ଦେଖିବା କେମିତି କ'ଣ ଆମେ ପ୍ରିପେୟାର କରୁଛେ, ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ଗୋଟେ ବେଲାଟା ଆଣିବେ, ବେଲାଟା ଆଣିକି ପ୍ରଥମେ ଆମର ଦହି ପକାଇବେ, ଦହିଟା ଢାଳିବେ, ଦହିଟା ଢାଳିଦେବେ, ପୁରା ଢାଳିଦେବେ। ଆପଣ ହେଉଛି ଏଇ ଲଙ୍କା ଗୁଣ୍ଡ ଠୋକିକି ପୁରା ଢାଳିବେ ପୁରା। ତାପରେ ହଳଦୀ। ଆଉ ଗୋଟେ କଥା, ଚିକେନ୍ ଲୁଣ ପକାଇଦେବେ, ଟିକେ ଭଲିକି ଟିକେ ଗୋଳେଇ ଦେବେ, ବାସ୍। ପକାଇଲା ପରେ ସବୁ ଆମର ଏନ୍ଥର ସବୁ ଯେତିକି ସବୁ ମସଲା ପକାଅ। ଏଇଟା କ'ଣ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ବି ପକାଇବେ, ଲୁଣ ପକାଇବେ ସ୍ୱାଦ ଅନୁସାରେ, ଲୁଣିଆ ଯେମିତି କରିବେନି। ମସଲା ପକାଇଦେବେ, ଏଗୁଡ଼ା ସବୁ, ଏଗୁଡ଼ା ତ ନିହାତି। ତାପରେ ତାକୁ ଗୋଳେଇ ଦେବା। ଏବେ ଆମର ଟିକେ ଆକୁ ଦେଖିବା, ଇଏ ତା ମୁହଁଟା ଖରାପ କରିଦେଇଛି ଭିତରେ ପଶିକି, ତା ମୁହଁ ଧୁଆ ଯିବର। ତାପରେ ଚିକେନଟାକୁ ଢାଳିଦେବା। ଦେଖନ୍ତୁ, ପିଆଜ ଯେଉଁଟା କରିଥିଲେ ପକାଇଦେବେ। ତାପରେ ଗୋଟେ କାମ କରିବେ, ଯେଉଁ ତେଲରେ ଆପଣ ଛାଙ୍କିଥିଲେ ଆକୁ, ସେଇ ତେଲଟା ଏଥର ପକାଇଦେବେ, 2ଟା ଟି ସ୍ପୁନ୍ ପକାଇଦେବେ। ବାସ୍ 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 ବାସ୍। ଏଇ ଡଲିଙ୍କୁ ଲାଇକ୍ ମାରନ୍ତୁ, ଲାଇକ୍ ମାରନ୍ତୁ, ବୋଉକୁ ବି ଲାଇକ୍ କରନ୍ତୁ। ବୋଉ ପୁରା ଅନେଇଛି, ପୁରା ତଦାରଖ କରୁଛି,
କିନ୍ତୁ ସେ ଖାଇପାରିବେନି ଆଜି।
କିନ୍ତୁ ସେ ଖାଇପାରିବ ନାହିଁ, ବୋଉ ତୁ ଖାଇପାରିବୁନି। ଲେ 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 ଲେ। ଦେଖ, ବୋଉ ଖାଇପାରିବନି, ଆଉ ଗୋଟେ ବୋଉ ହସୁଛି। ଇଏ କହୁଛି ମୁଁ ତ ମୋତେ ତ କୁଳେଇବନି, ଆଉ ଇଏ କ'ଣ ଖାଇବ? ଆଉ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆଉ ବହୁତ ମାନେ କମ୍ ସମୟ ଭିତରେ ଆମର ପ୍ରିପାରେସନ୍ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯିବ। ତାପରେ ତ ଖାଇବା, ଆଉ ମୁଁ ଖାଇବିନି, ସେ ଖାଇବ। ଦେଖିଲେ ନା ନାଇଁ? ଆକୁ ବର୍ତ୍ତମାନ 10ରୁ 15 ମିନିଟ୍ କି ଅଧଘଣ୍ଟେ ଆପଣ ଛାଡ଼ିଦେବେ ପୁରା, ହେଲା। କେତେ ସୁନ୍ଦର ଦେଖନ୍ତୁ କଲର୍ ହେଇଛି।
मजा आया।
ଆପଣ ଦେଖିପାରୁଥିବେ ଆମର ହାଣ୍ଡି ଆମର ଚୁଲିରେ ବସି ସାରିଛି। ସେଣ୍ଟର ଆପଣ ଟିକେ ତେଲ ପକାଇଦେବେ, କାରଣ ମାଟି ହାଣ୍ଡି ନା ପ୍ରଥମ ଥର ହେଉଛି, ମାଟି ହାଣ୍ଡି ନା ପ୍ରଥମ ଥର ହେଉଛି, ତେଲ ଟିକେ ପିଇବ। ଏଇ ଆପଣଙ୍କ ପାଖରେ ଯଦି କାଠର ଗୋଟେ ଇଏ ଥିବ, ସେଇଟା ଆପଣ ଟିକେ ତେଲଟା ଚାରିଆଡ଼େ ଟିକେ ଇଏ କରିଦେବେ, କାରଣ ମାଟି ହାଣ୍ଡି ନା ତେଲ ଟିକେ ପିଇବ। ମାଟି ହାଣ୍ଡି ବହୁତ ଡେଲିକେଟ୍, ବହୁତ ଇଜିଲି କ୍ରାକ୍ ହେଇଯିବ। ତ ସେଥିପାଇଁ ପ୍ଲିଜ୍ ଯେତେବେଳେ କରିବେ ବହୁତ ଆରାମସେ କରିବେ, ଜଲ୍ଦିବାଜି କରିବେ ନାହିଁ। ସପୋଜ ଆପଣ ବେଙ୍ଗଲୋର ଫେଙ୍ଗଲୋର ଯାଉଥିବେ, ସେ ସମୟରେ କରିବେନି, ଆରାମସେ ଛୁଟି ଥିବେ, ମସ୍ତିଷ୍କ ଥଣ୍ଡା କରି କରିବେ। ବେଶୀ ଜଲ୍ଦବାଜି କରିବାର ନାହିଁ। जल्दबाजी शैतानों का काम होता है। ଏବେ ଦେଖନ୍ତୁ, ଆମେ ଚିକେନ୍ ପକେଇବା। ପୁରା ଚିକେନ୍ ପକେଇଦେଲେ, ପୁରା ମସଲାଟା ପୁରା ଇଏ କରିକି ପକେଇଦେବେ। ଆପଣ ଟିକେ ପକେଇ ସାରିଲା ପରେ, ଆପଣ ପାଣି ଦେବେ। ପାଣି ପାଖାପାଖି 300 ml କି 400 ml ଦେବେ। ଯେହେତୁ ଆମର ଚିକେନ୍ ଅଛି ପାଖାପାଖି ଅଲମୋଷ୍ଟ 1 kg, ତ ଆପଣ ପାଣି ଟିକେ ଦେବେ। ଏଇଟା ଆମର ଢାଙ୍କୁଣୀ, ତ ଏଇଟା ଆପଣ ଢାଙ୍କି ଦେବେ। ଦେଖନ୍ତୁ, ଏୟାର ରହୁଛି, ସେଥିପାଇଁ ଆମେ କ'ଣ କରିବା? ତ ଆମେ ଅଟାରେ ଇଏ ଦେବା। ସେଥିପାଇଁ ଆମେ ବୁଲିକି ଚାରିଆଡ଼େ ଅଟା ଦେବେ, କାରଣ ଯେମିତି ପୁରା ଦମ୍ ରହିବ, ପୁରା ଆଉ ଏୟାର ଯାଇପାରିବନି ବାହାରକୁ। ଏମିତି ଭଲିକି ପୁରା ଇଏ କରିଦେବେ। କମ୍ପ୍ଲିଟ୍ ଆମେ ପୁରା ଅଟା ଚାରିଆଡ଼େ ମାରି ଦେଇଛେ। ଦେଖନ୍ତୁ, ପୁରା ଅଟା ଚାରିଆଡ଼େ ମାରି ଦେଇଛେ। ଡଲି ବର୍ତ୍ତମାନ ସେ ଫୁଙ୍କୁଛନ୍ତି, ବହୁତ ପରିଶ୍ରମ କରୁଛନ୍ତି। ଏବେ ତାଙ୍କୁ ଦୁଇ ଚାରିଟା ଶାଢ଼ୀ ଦେଇଦେବାର ଅଛି। ଦେଖନ୍ତୁ ପୁରା ଶାଢ଼ୀ, ଓ ରାଗି ହେଇଛନ୍ତି ପୁରା। ଶାଢ଼ୀ ଆରଥର କହିକି ବାଧା କରିକି ଶାଢ଼ୀ ଦଉନି, ସେଥିପାଇଁ ସେ ରାଗି ହେଇଛନ୍ତି। ତ ଦେଖିଲେ କିଭଳିଆ ଆମେ ମାନେ ଚିକେନ୍ ହାଣ୍ଡି ଆମେ ପ୍ରସ୍ତୁତ କଲେ। ଆମେ I think ଆକୁ ଅଧଘଣ୍ଟାରୁ 45 ମିନିଟ୍ ରଖିବା। ତ ଫାଇନାଲ୍ ଯେଉଁ ପ୍ରଡ଼କ୍ଟ ବାହାରିବ, ଫାଇନାଲ୍ ଯେଉଁ ଆଇଟମ୍ଟା ବାହାରିବ, କେତେ ଟେଷ୍ଟି ଲାଗିବ, ସେଟା ତ ଆମେ ଖାଇଲା ପରେ ଜଣେଇବି। ସୋ ସେଥିପାଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବହୁତ ହି ବଢ଼ିଆ କଣ୍ଟେଣ୍ଟ ଏଇଭଳିଆ ଆପଣଙ୍କୁ ମିଳିବ। ଚାଲନ୍ତୁ, ଦେଖା ହେବା ଅଧଘଣ୍ଟେ ପରେ। 45 ମିନିଟ୍ ଅଲରେଡ଼ି ହେଇସାରିଛି। ଆମେ ବର୍ତ୍ତମାନ ଓହ୍ଲେଇବା ଆମର ମାଟି ହାଣ୍ଡି ଚିକେନ୍।
ତୁ ଆଣିଯିବୁନି କିସ କରି?
ଡଲି କହୁଛନ୍ତି ଆଣ, କ'ଣ କାଢ଼ିବି ଗୋଟେ ଆଣ। ବର୍ତ୍ତମାନ ଆମେ କାଢ଼ିବା। ତ ଆପଣ ଦେଖିପାରୁଥିବେ ଆମର ବାହାରିବ, ବାହାରିଲା, ଖୁଲଜା ସିମ୍ ସି। ଦେଖନ୍ତୁ, ପୁରା ପୁରା ସିଝି ହେଇଛି, ପୁରା ମାନେ ତାର ଇଏ ବାହାରି ହେଇଛି, ଟିକେ ଅଧିକା ହେଇଗଲା, ପୁରା ସିଝି ହେଇଛି।
ଯେମିତି
ଠିକ୍ ଅଛି, ଆପଣମାନେ ତ ସବୁ ଦେଖିଲେ କେମିତି ଚିକେନ୍ ହାଣ୍ଡି ପ୍ରସ୍ତୁତ ହେଲା। ଅଲରେଡ଼ି ମୁଁ ଆପଣଙ୍କୁ ସବୁ ଦେଖେଇ ଦେଇଛି। ଏବେ ଖାଲି ଟେଷ୍ଟ କରିବାର ସମୟ। ମୁଁ ଖାଲି ଟିକେ ବି ଚାଖି ଦେଇଛି, ଭଲ ଲାଗୁଛି। ପୁରା ଫୁଲ୍ ଫ୍ଲେଜ୍ରେ ପୁରା ଖାଇବି, ଆପଣଙ୍କୁ ରିଭ୍ୟୁ ଦେବି। So stay tuned.
A few moments later.
ବାପା ବର୍ତ୍ତମାନ ଖାଉଛନ୍ତି ଆମର ମାଟି ହାଣ୍ଡି ଚିକେନ୍। ଏଇଟା ଭଜା। ବାପା ବର୍ତ୍ତମାନ ଖାଉଛନ୍ତି, ଭାତ ଖାଉଛନ୍ତି। ହେଲା, ଏଠି ଦୁଇ ଜଣ ଚଙ୍ଗୁ ମଙ୍ଗୁ ଦୁଇ ଜଣ ବସିଛନ୍ତି, ମିଆଁ ମିଆଁ ଡାକୁଛନ୍ତି। ଦେଖିପାରୁଥିବେ ଆମେ ବସିଛେ କି ନାହିଁ, ଆମର ଡେମୋ ଡଗ୍ ଆଉ ଜେମ୍ସ ଦୁଇ ଜଣ ପୁରା ବସିକି ମିଆଁ ମିଆଁ ହେଉଛନ୍ତି। ଆମର ଏଇଟା ଚିକେନ୍, ଏଇଟା ଆମର କ'ଣ ମାଟି ହାଣ୍ଡି ଚିକେନ୍, କେତେ ସୁନ୍ଦର ଦେଖାହେଉଛି। ତା ସହିତ ଏ ଭଜାଟା କେମିତି ଲାଗିବ ଆପଣ କମେଣ୍ଟ ସେକ୍ସନ୍ ଲେଖିବେ। ମୋତେ ତ ପୁରା ଆଉ ଅନେଇବାକୁ ଇଚ୍ଛା ହେଉନି। ଏଇଟା ଆକୁ ହିଁ ମୋତେ କେବଳ ଦେଖିବାକୁ ଇଚ୍ଛା ହେଉଛି, ଆକୁ ବି ଦେଖିବାକୁ ଇଚ୍ଛା ହେଉନି।
ଦହି ବାଇଗଣ ଟିକେ ନହେଲେ ଭଲ।
ଦହି ବାଇଗଣ ଟିକେ ଭଲ ଲାଗେ, ଡଲି କହୁଛନ୍ତି ଦହି ବାଇଗଣ ଟିକେ ଭଲ ଲାଗିବ, ତାଙ୍କ କଥା ଶିରୋଧାର୍ଯ୍ୟ। ଆଉ ତା ସହିତ ଭାତ ଏତିକି ରହିଲା, ଆମେ କମ୍ ଭାତ ଖାଇବା। ତ ଆପଣମାନେ ତ ଦେଖିଲେ କେମିତି କ'ଣ ପ୍ରୋସେସ୍ ହେଲା, ସବୁ ଆପଣ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ମୁଁ ମାନେ ଆମର ଯେଉଁ ମାଟି ହାଣ୍ଡି ଚିକେନଟାକୁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି କେମିତି ଲାଗୁଛି, ତାପରେ ଡଲି ବି କହିବେ କେମିତି ଲାଗୁଛି। ହେଲା, ମୁଁ ପୁରା ମାନେ ଅନବାଇସ୍ଡ ଓପିନିଅନ୍ ଦେବି, ଆପଣ ଲାଇନ୍ରେ ଖାଲି ରୁହନ୍ତୁ, ଟିକେ ଖାଲି ଆଣିବା। ଏଇଟା ହେଉଛି ଆମ ଚିକେନ୍। ହେଲା, ଖାଇବା।
मज़ा आया।
ଭଲ ଲାଗୁଛି, ଟିକେ ଡିଫରେଣ୍ଟ ଲାଗୁଛି। ଡିଫରେଣ୍ଟ ମାନେ ପୁରା ଡିଫରେଣ୍ଟ ଲାଗୁଛି। ନର୍ମାଲ୍ ଯେଉଁ ଚିକେନ୍ ଯେଉଁ ଝୋଳ ବା କଷା, ତାଠାରୁ ଟୋଟାଲ୍ ଡିଫରେଣ୍ଟ ଲାଗୁଛି। ଏଟା ଟୋଟାଲ୍ ପୁରା ଡିଫରେଣ୍ଟ ଡିଫରେଣ୍ଟ ଫ୍ଲେଭର୍, ଟିକେ ଯେଉଁ ଆମର ଦେଶୀ ମାଟିର ଫ୍ଲେଭର୍ ବି ଲାଗୁଛି, ଆହୁରି ବଢ଼ିଆ ବି ଲାଗୁଛି। ମସଲାଟା ବହୁତ ଟେଷ୍ଟି ହେଇଛି, ମୋତେ ବହୁତ ବଢ଼ିଆ ଲାଗୁଛି। ଡଲି ତାଙ୍କ ରିଭ୍ୟୁ ଦେବେ। ଡଲି, ତମକୁ କେମିତି ଲାଗୁଛି? ଡଲି ପୁରା ନିଜେ ରାନ୍ଧୁଛନ୍ତି ବୋଲି ସେ କହୁଛନ୍ତି ବଢ଼ିଆ ଲାଗୁଛି। ନା, ଭଲ ଲାଗୁଛି, ରିଏଲି ରିଏଲି ଭଲ ଲାଗୁଛି। ହଁ, ଆଙ୍କୁ ଟିକେ ପଚାରିଦେବା, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଏଇ, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ହଁ, ସେ କହିଲା ମ୍ୟାମ୍। ଆମର ଜେମ୍ସ ଆଉ ଡେମୋଡଗ୍ ସବୁ ବି କହିଲେ ଭଲ ଲାଗୁଛି, ମୁଁ ବି କହିଲି ମୋତେ ଭଲ ଲାଗୁଛି, ଡଲି ବି ଅଲରେଡ଼ି କହିସାରିଛନ୍ତି ଭଲ ଲାଗୁଛି। ତ ଆପଣ ଏଇଟା ରୋଷେଇ ଆପଣ ଘର କରିକି ଖାଆନ୍ତୁ। ଆଉ ଆପଣଙ୍କୁ ଏ ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ ଆପଣ କମେଣ୍ଟ ସେକ୍ସନ୍ ନିହାତି ଜଣେଇଦେବେ। ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଖାଇଦେବା, ଭୋକ ବହୁତ ଲାଗିଲାଣି, କାରଣ ଚିକେନ୍ ଦେଖିକି ଆଉ ଭୋକ ସମ୍ଭାଳି ହେଉନି। ବହୁତ ବଢ଼ିଆ ଲାଗିଲା, ପୁରା ସଫା କରିଦେଇଛି, ଦେଖାଉଛି ପୁରା ସଫା, କିଛି ନାହିଁ। ଜୀବନର ଫାର୍ଷ୍ଟ ଟାଇମ୍ ବହୁତ ସଫା କରିଦେଇଛି। ଦେଖନ୍ତୁ, ଏଜ୍ ୟୁଜୁଆଲ୍ ପୁରା ସଫା। ଦହି ବାଇଗଣ ମୁଁ କହିଥିଲି ଯେଉଁ ସରିନଥିଲା, ଏଇଟା ମୁଁ କହିଥିଲି କେହି ବି ଖାଇବେନି, ଏଇଟା ରହିଛି। ଦେଖନ୍ତୁ, ମୁଁ କ'ଣ କହିଥିଲି ନା ନାହିଁ? ପୁରା ସଫା, ପୁରା ନାହିଁ। ଦୁଇ ଜଣ ପୁରା ଚାତକ ଭଳିଆ ଅନେଇଛନ୍ତି ଖାଇବେ। ଡଲି ଇଏ ମାନେ ସବୁ ଖାଇଦେବ ତା, ତ ଖାଇଦେବନି। ଇଏ ହେଉଛି ଟୋଟାଲ୍ ଶୁଙ୍ଘିବ, ଖାଇବ ଗଧ ଭଳିଆ।
ହୋଲି ହୋଲି
ତ ଆଜିକାର ଯେଉଁ ଖାଦ୍ୟଟା, ଯେଉଁ ଚିକେନ୍ ହାଣ୍ଡିଟା ବହୁତ ହି ଟେଷ୍ଟି ଥିଲା, ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ମଜାଦାର ବି ଥିଲା ମୋ ହିସାବରେ। ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ମୁଝେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ। Thank you, tata Tata tata.
Tata.